ସାଙ୍ଗମାନେ ଦେଖନ୍ତୁ, ବିଲରେ ଲାଗିଗଲା ନିଆଁ। କିଏ କୋଉଠି ଅଛରେ? ଦୌଡ଼ି ଆସରେ। ଓ ଭାଇନା, ନିଆଁ ଲାଗିଗଲା ଜୋର ଜୋରେ। ଏତକ ଜିନିଷ ଗଲା, ଏବେ ଧାନ ଫଳ ଦେଖୁଛି। ଏଇଟା କୋଉ ଫଳ କେଜାଣି? ଦେଖିଲେ ଆପଣ ଦେଖିଲେ କହିବେ। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ଯଦି ଭଲ ଲାଗେ ଗୋଟେ ଲାଇକ୍ ଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଜି ହେଉଛି ରବିବାର, ଗୋଟେ ଛୁଟି ଦିନ। ତ ଆମର ଯେଉଁ ଆପଣ ଦେଖିଥିଲେ ଭିଡ଼ିଓ, ମୁଗ ଉପଡ଼ା ଆଉ ବିରି ଉପଡ଼ା ଯେତେବେଳେ ଅମଳ ହେଲା, ତାପରେ ତା ଅବଶିଷ୍ଟାଂଶ ଯେମିତି ବଞ୍ଚିଛି, ତାକୁ ଏବେ ଖତ ରୂପରେ ଆମେ ବ୍ୟବସ୍ଥା କରାହେଉଛି। ଆମ ସାଙ୍ଗ ସେଠି କାମରେ ଲାଗିଛି। ଆଉ ଆପଣ ଆମର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିଲେ, ବହୁତ ସାରା ଭ୍ୟୁ ଯାଇଛି, ମାତ୍ର 206। ତ ସେଇ ଖୁସିରେ ମୁଁ ମୋ ନେକ୍ସଟ ଭିଡ଼ିଓଟା ବନାଉଛି। ଗାଁରେ ରବିବାର ଯେମିତି ଖତ ପକା ହେଉଛି, ତ ଡିଆସିଲ୍ ଆଣିକି ଆସିଛି। ଏବେ ନିଆଁ ଲଗାହେବ, ଖତ ପାଇଁ ବ୍ୟବସ୍ଥା କରାହେବ। ଆଶା କରୁଛି ଆମର ଏଇ ଛୋଟିଆ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। Let's go. Music ଦେଇଦେବି ମୁଁ। ଚାଷୀ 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 ଓ ଓ ଚାଷ ଅଛି ଯାହାର। ଦେଖନ୍ତୁ, ବିଲରେ କେମିତି ସବୁ ଖତ ପଡ଼ିଛି। ଏସବୁ ଯେଉଁ ଅବଶିଷ୍ଟାଂଶ କେମିତି ଆମର ବିଲରେ ଏମିତି ପଡ଼ିଛି, ଏସବୁ ଖତ ରୂପରେ ବ୍ୟବହାର କରାହେଉଛି। ତ ସବୁ ଜିନିଷର ପୁରା ପ୍ରପର୍ ୟୁଜ୍ କରାହେଉଛି। ଏସବୁ ଗଦା ହେଇ ସବୁ ଫୋପଡ଼ା ହେବ ଭିତରେ। ଚମତ୍କାରୀ ଫଳ ଦେଖୁଛି। ଏଇଟା କେଉଁ ଫଳ କେଜାଣି? ଦେଖିଲେ ଆପଣ ଦେଖିଲେ କହିବେ ଏଇଟା କି ଫଳ, ଏ ଜଣା ପଡ଼ୁନି। ଆକୁ ନାସାକୁ ପଠାହବ, ନାସାରେ ପଠେଇକି ଚେକ୍ କରାହବ ଏ ଫଳ ସବୁ କ'ଣ। କେତେ ଗୁଡ଼ିଏ ସବୁ ଫଳ ପଡ଼ୁଛି। ସାଙ୍ଗମାନେ, ମୁଁ ଜାଣିଲି ଭିଡ଼ି ଭିଡ଼ି ନେଇକି ଦେଖନ୍ତୁ କେତେ ସାରା ଚୋପା, ତା କାଠି, ତା ଚେର, ତା ମୂଳି ସବୁ ନେଇଯାଉଛି। ତାପରେ ଏମିତି ଫୋପଡ଼ା ହବ। ଏଗୁଡ଼ା ସବୁ ଯାହା ହଉଛି ଏବେ ସାର ହବ, ପୁଣି ଆଉଥରେ ଚାଷରେ ଅମଳ ହବ।
ଖେଳି ଫୋପାଡ଼ୁନାହାନ୍ତି।
ହଁ, ମୋ ସାଙ୍ଗ ଟ୍ରେନିଂ ଦଉଛି। ଫୋପଡ଼ା ହବ। ଆମ କରିଦେଇ ତୁ କାମ କରୁଛୁ। ହେଲା। ଏତକ ଜିନିଷ ଗଲା, ଏବେ ଧାନ ଉଁସା ହେବ, ଜଳା ହେବ, ଜାଳେଣୀ କାଠ ହେବ। ତ ସବୁ କାମ ସରିଲା ଆମର। ଏବେ ଏଇଟାକୁ ଆମେ ଏଠି ଅଗ୍ନି ସଂଯୋଗ କରି ଏଠି ଜଳେଇ ଦେବୁ ଝାଟିଟାକୁ। ତାପରେ ଏଠୁ ଆମେ ବିଦାୟ ନେବୁ। ତ ହୋପଫୁଲି ଆମର ଏ ସ୍ମଲ୍ ଭିଡ଼ିଓଟି ସକାଳର କେତେଟା ହେଲେ ଦେଖନ୍ତୁ, 7ଟା କି 8ଟା କି 9ଟା ହେଇଥିବ, ଭଲ ଲାଗୁଥିବ ତ ବହୁତ ସାରା ଲାଇକ୍ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଏବେ ଦେଖନ୍ତୁ, ଅନା ବନା ଗଛରେ ଅଗ୍ନି ସଂଯୋଗ କରାଗଲା। ଏବେ ସବୁ ଝାଟି ମାଟି ଜଳା ହେବ, ତାପରେ ଆମେ ଏଠୁ ବିଦାୟ ନେବୁ।
ଘରକୁ ଯିବା, 2 ଘଣ୍ଟା ପଖାଳ ଖାଇ ଦେଇକି ଶୋଇପଡ଼ିବା। ଆଉ କି ପ୍ରବଳ ଖରା ହେଉଛି, ମାନେ ସକାଳ 9ଟା ହେଇଯିବ ଦେଖନ୍ତୁ କି ଗୋଟେ ଖରା ହେଉଛି, ମାନେ ଶହେ ଶହେରେ ଖରା, ଶହେ ଶହେରେ ଖରା। ଭାରି କଷ୍ଟ ହେଇଗଲେଣି ବାବା, ବହୁତ ରକମ ଝାଳ ନାଳ ହେଇଗଲେ ମଣିଷ, ପ୍ରବଳ ଖରା। ସାଙ୍ଗମାନେ ଦେଖନ୍ତୁ, ବିଲରେ ଲାଗିଗଲା ନିଆଁ। କିଏ କୋଉଠି ଅଛରେ, ଦୌଡ଼ି ଆସରେ। ଓ ଭାଇନା, ନିଆଁ ଲାଗିଗଲା ଜୋର ଜୋରେ, ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ଦେଖ କେତେ ଜୋର ନିଆଁ ଲାଗୁଛି। ଖରାକୁ ନିଆଁ ଦାଉଁ ଦାଉଁ କରି ଜଳୁଛି। ସାଙ୍ଗମାନେ, ଆମେ ଏବେ ଚାଲିଲୁ। ଆଶା କରୁଛି କି ଆମ ଏଇ ଛୋଟିଆ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଭିଡ଼ିଓ ଯଦି ଭଲ ଲାଗେ ଗୋଟେ ଲାଇକ୍ ଦେବେ, ଆଉ ଅତ୍ୟଧିକ ଭଲ ଲାଗିବ ଗୋଟେ ସେୟାର କରିବେ। ଏମିତି ଆମ ସାଙ୍ଗେ ଥାଆନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ରହିଲି, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, tata, bye bye, bye bye, bye bye.
Yeah.